DG, if you are doing your duty, why is this happening? Use your bamboo on them, not on people who are asking you. ଖଣ୍ଡିଆ ଓଡ଼ିଆ କହୁନାହାନ୍ତି କି ସେ ଆସିକି? Maybe you will understand my language. ଶୁଣ, ଏ ଘଣ୍ଟ ଘଡ଼ିଆ କାମ ଚାଲିଛି, ଇଏ କିଛି ତାକୁ ଇଗ୍ନୋର କରିବାକୁ ଚେଷ୍ଟା କରିବେ। ପୋଲିସ କି ଯେମିତି ବିଜେପି ୟୁଜ୍ କରେ ନିଜ ଶସ୍ତ୍ର ଭଳିଆ, ଏ ଇଣ୍ଡିଆ ପାକିସ୍ତାନ ୱାର୍ କଲେ କାଲି ଏଠି। ଏଇଭଳିଆ ବ୍ୟାରିକେଡ଼ ବୋଧେ ଦୁନିଆରେ ତିଆରି ହେଇନଥିବ ଯେଉଁଥିରେ ବ୍ଲେଡ଼ ଲାଗିଥିବ। ଏମିତିଆ ତିନି ତିନିଟା ବ୍ୟାରିକେଡ଼, ତା ଦେହରେ ସବୁ ବ୍ଲେଡ଼ ଲାଗିଛି। ହାତ ମାରିଲେ କଟିଯିବ, ସାର୍ଟ ବାଜିଲେ କଟିଯିବ। ଏଇ ବିଲକୁଲ ପ୍ରିପେୟାର ହେଇ ଆସିଥିଲେ ଯେ କଂଗ୍ରେସ ବାଲାଙ୍କୁ ଆଜି ଗୁଳି ମାଡ଼ ହେବ, ମାରିଲେ ବି। ଆଜି ଟିୟର ଗ୍ୟାସ୍ ମାଡ଼ ହେବ, ମାରିଲେ ବି। ଆଜି ଯେତେ ଦମକଳ ଅଛି ସେଥିରୁ ପାଇପ୍ରେ ପାଣି ମାଡ଼ ହେବ, ମାରିଲେ ବି। ବିନା ରିଜନରେ ଆଗ ବାଡ଼େଇଲେ ତଡ଼ାରେ। ତଡ଼ା ଯେତିକି ତାଙ୍କର ଭାଙ୍ଗିଥିବ, ସେ ସମସ୍ତିକି ସସ୍ପେଣ୍ଡ କରିବା ଦରକାର। ତମକୁ ମୁଣ୍ଡ ଉପରେ ତ ବାଡ଼େଇବାକୁ ଆଲାଉ ନାହିଁ, ତମର ତଡ଼ା ଉଠିଲା କେମିତିଆ? କାହିଁ କହୁନାହାନ୍ତି? ଡିଜି ଆମର କୁହନ୍ତୁ, ଯେତେ ଭିଡ଼ିଓ ଅଛି ଆମେ ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପକାଇଦେବା। ଏ ଯେଉଁମାନେ ତଡ଼ା ଉଠେଇଛନ୍ତି ପୁଲିସ, ସେ ତ ଏଆଇ ଧରିବ ତାଙ୍କ ନାଁଟି, ସମସ୍ତିଙ୍କ ନାଁ ବାହାର କରିଦେବା ଆଉ ସମସ୍ତିକି ସସ୍ପେଣ୍ଡ କରିବା, ଗୋଟେ ଲେସନ୍ ହେବ। ପବ୍ଲିକ ଯେତେବେଳେ ପ୍ରୋଟେଷ୍ଟ କରୁଛି, ତମର ଦିଲ ଆଉ ହାର୍ଟ ରହିବା ଦରକାର। ଏ କ'ଣ ଇଣ୍ଡିଆ ପାକିସ୍ତାନ ୱାର୍ ହେଉଛି ଏଠି? ସେ ଯେଉଁ ଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି, ମାନେ ଅନ୍ଧା ଭକ୍ତ ପୁରା, ସେଇଭଳିଆ ଷ୍ଟେଟମେଣ୍ଟ ଆସୁଛି ତାଙ୍କର। ଯେଉଁମାନଙ୍କୁ ସବୁ ଇଞ୍ଜୋର୍ଡ ହେଇଛନ୍ତି, ତା ପଇସା ସେଇ ଡିଜି ଦେବେ। ଆଉ ଯେଉଁ ପଥର ପଡ଼ିଲା, ଯେଉଁ ମିଛ ଇଏ କରୁଛନ୍ତି, ଆମେ ତ ସେଇଠି ଥାଉ। ଆଗ ବାଡ଼େଇଲେ, ଆମ ଲୋକ ଇଞ୍ଜୋର୍ଡ ହେଇକି ସବୁ ଗଲେ। ତାପରେ ରାଗ ଉଠିକି ଲୋକ ଆସିଲେ, ଚେୟାର ଫୋପାଡ଼ିଲେ। ପ୍ଲାଷ୍ଟିକ ଚେୟାରରେ ଏମିତି ଆଙ୍କର କିଛି ହେଇଯାଇନି। ତାପରେ ଯେମିତି ପ୍ଲାଷ୍ଟିକ ଚେୟାର ପଡ଼ିଲା, ଫେର ବହେ ବାଡ଼େଇଲେ। ତାପରେ ଲୋକ ଫେରିଲେ, ଫେର ଲୋକ କହିଲେ ନା, ଆଙ୍କୁ ଛାଡ଼ିବାନି, ଆମେ ଯିବା ଆଉ ଥରେ ଶାନ୍ତି ଶୃଙ୍ଖଳା ଆଗକୁ ଯିବା। ଆମେ ଆଗକୁ ଯାଇଛୁ, ପଛରୁ ପଥର ମାଡ଼ ହେଇଛି। ମାସ୍କ ପିନ୍ଧିଥିବା ଲୋକ ପଥର ବାଡ଼େଇ ଦେଇ ଗଲେ। ଆଚ୍ଛା, ସେ ଏରିଆରେ ନାଲି ବୋଲୁଅ ଆସିବ କେଉଁଠୁ? ସାବଟାଜ ହେଇଛି। ଯେମିତି ପଥର ଆରମ୍ଭ ହେଲା, ସାଙ୍ଗେ ସାଙ୍ଗେ ଟିୟର ଗ୍ୟାସ୍ ଆରମ୍ଭ ହେଇଗଲା। ମାନେ କ'ଣ, ଏମାନେ କଥାବାର୍ତ୍ତା ହେଇକିରି କରୁଛନ୍ତି, ଆମେ ପଥର ବାଡ଼େଇବୁ, ଆମେ ଯେମିତି ପଥର ବାଡ଼େଇବୁ, ଆପଣ ସେତେବେଳୁ ଟିୟର ଗ୍ୟାସ୍ ଏପଟୁ ବାଡ଼େଇବେ। ଆମେ ମଝିରେ ପଥର ମାଡ଼ ବି ଆମେ ଖାଇଲୁ, ଟିୟର ଗ୍ୟାସ୍ ମାଡ଼ ବି ଆମେ ଖାଇଲୁ। ଏଇଆ ହେଇଛି ଏକ୍ଜାକ୍ଟଲି। ଆମେ ସେ ଭିତରେ ଥାଉ। କଳା କଳା ମାସ୍କ ପିନ୍ଧିକି ଆସିଥିଲେ, ଦୌଡ଼ିକି ସବୁ ଆଇଲେ, ବାଡ଼େଇ ଦେଇ ଗଲେ। ଧରୁନାହାନ୍ତି ତାଙ୍କୁ। ମୁଁ ତ ବୋଧେ ଭାବୁଛି ପୁଲିସ ବାଲା କମାଣ୍ଡୋକୁ ଲଗେଇଥିଲେ କି ନାଇଁ, ତୁ ଏପଟୁ ବାଡ଼େଇବୁ, ଆମେ ଏପଟୁ ବାଡ଼େଇବୁ।
ସେ କହୁଛନ୍ତି ଆକ୍ସନ ନେବେ ବୋଲି।
ନିଅନ୍ତୁ ନା, ସେଥିରେ କଂଗ୍ରେସ ଲୋକ ଥିଲେ ତ ଧରିବେ, ନିଅନ୍ତୁ। ଆଉ ବାକି କିନ୍ତୁ ସେ ଭିଡ଼ିଓ ଗୁଡ଼ାକ ଛାଡ଼ନ୍ତୁ। ଯେଉଁମାନେ କାନ୍ଧ ଉପରକୁ ବାଡ଼େଇଛନ୍ତି, ଯେତେ ପୁଲିସ ସମସ୍ତେ ସସ୍ପେଣ୍ଡ ହୁଅନ୍ତୁ।
ସାର୍, ଆପଣ
ୱାନ୍ ଟୁ ୱାନ୍ ହଉ ଆଜ୍ଞା, ବି ଫେୟାର। ଏଇଟା ଇନହ୍ୟୁମାନ୍ ଆକ୍ଟିଭିଟି ହେଲା, ନ୍ୟାସନାଲ ହ୍ୟୁମାନ୍ କମିଶନରେ ଆପଣଙ୍କ କେସ୍ ପଡ଼ିବା କଥା। You should be suspended for such actions.
Sir, ଆପଣ ଯେମିତି କହୁଛନ୍ତି ଯେ ସେମାନେ ପୂର୍ବ ପ୍ରସ୍ତୁତ ଥିଲେ, ନହେଲେ ନାଲି ଢେଲା କୋଉଠୁ ଆସିଲା, ସେମିତି ସେମାନେ ବି ସାର୍ କହୁଛନ୍ତି ଯେ ଚକୋଲେଟ୍ ବ୍ୟାଗ୍ ଭିତରେ ଭିଜୁଆଲ ଦେଖିବାକୁ ମିଳୁଛି ଅଣ୍ଡା ଆସିଛି, କଂଗ୍ରେସ କର୍ମୀମାନେ ଅଣ୍ଡା ଫୋପାଡ଼ୁଛନ୍ତି।
ଅଣ୍ଡା ମାଡ଼ ଖାଇକି ଏମାନେ ଇଞ୍ଜୋର୍ଡ ହେଇଗଲେ ନା ଜୋକ୍?
ତାମାନେ କଂଗ୍ରେସ କର୍ମୀ ଅଣ୍ଡା ମାଡ଼ କରିଛନ୍ତି।
ହଁ ହଉ, କ'ଣ ହେଲା? ଅଣ୍ଡା ବାଡ଼େଇଲେ ବୋଲେ ତମେ ମୁଣ୍ଡକୁ ବାଡ଼େଇବ? ଅଣ୍ଡା ମାଡ଼ଟା ଯଦି ହେଇଗଲା ପୁଲିସ ଉପରେ ତାଙ୍କର, ତମେ ତଡ଼ା ଧରି ମୁଣ୍ଡକୁ ବାଡ଼େଇବ, ତଡ଼ା ଭାଙ୍ଗି ଯାଉଛି ଆଙ୍କର।
ଖାଲି ଅଣ୍ଡା ନୁହଁ ସାର୍, ଚେୟାର ବି ମାଡ଼ କରିଛନ୍ତି କଂଗ୍ରେସ କର୍ମୀ।
ଆରେ, ତମେ ଯେତେବେଳେ ବାଡ଼େଇ ମୁଣ୍ଡ ଫଟେଇବ ଲୋକଙ୍କର, ରାଗିକି ଚେୟାର ଫୋପାଡ଼ିଛନ୍ତି ଲୋକ। ଆମେ ତ ମାନୁଛୁ ଆମେ ଚେୟାର ଫୋପାଡ଼ୁଛୁ। ଆମେ ଫେରେ ଠିଆ ହେଲୁ ସବୁ, ନା ଆଉ ଫୋପାଡ଼ନି। ଆମକୁ ଦେଖି ସବୁ ଚେୟାର ବନ୍ଦ ହେଲା କି ନାହିଁ? ବନ୍ଦ ହେଲା ପରେ ଆମେ ଫେର ଗଲୁ। ଯେତେବେଳେ ଆମେ ଫେର ଗଲୁ, ପଛରୁ ପଥର ମାଡ଼ ହେଲା। ପଥର ମାଡ଼ ତ ଆମ ପିଲାଙ୍କୁ ବେଶୀ ହେଇଛି, ସେ କଥା କାହିଁ ମାନୁନାହାନ୍ତି? ଆଉ ତମକୁ କିଏ କହିଲା ଆଗ ଲାଠି ଚାର୍ଜ କରିବାକୁ? ଆମେ ତ ଯାଇ ପହଞ୍ଚିଛୁ, ଲାଠି ଚାର୍ଜ, କଥାବାର୍ତ୍ତା ବି ନାହିଁ। ମାନେ ଅଲରେଡ଼ି ପ୍ରିପେୟାର ହେଇକି ଆସିଛନ୍ତି ଏମାନେ। ଆଉ ଆମେ ତ ସେଠି ଅଛୁ ସାମ୍ନା ସାମ୍ନା, ମାନେ ପୁଲିସ ଏଠି, ମୁଁ ଏଠି। ଆମେ ଯାଇ ପହଞ୍ଚିଛୁ, ଭାଇ ଆଜ୍ଞା, କିଛିଟା ପୁଲିସ ହାତ ବି ମିଶେଇଛନ୍ତି। ଆମେ ହାତ ମିଶେଇଲା ବେଳକୁ ସାଢ଼େ ଚାରି ପାଞ୍ଚଟା ଇନ୍ସପେକ୍ଟର ତାଙ୍କର ଭାରି ଭକ୍ତ ମାଡ଼।
ସବୁ ଦୌଡ଼ିଲେ। ଆମ ସ୍ତ୍ରୀ ଲୋକ ଗୁଡ଼ା ଜାଣିନାହାନ୍ତି ମାଡ଼ ହବ ବୋଲି, ସେ ବି ଯାଇଛନ୍ତି।
ଡ୍ରେସ୍ ବି ଚିରିଛି।
ହଁ, ଡ୍ରେସ୍ ମାନେ ତାଙ୍କୁ ଆମେ ଭିଡ଼ି ଆଣିଲୁ ଏପଟକୁ। ସେ ଯୋଉ ରେଟ୍ରେ ବାଡ଼ଉଥାନ୍ତି, କୁଦିକି ପଳେଇଲେ ସ୍ତ୍ରୀ ଲୋକଙ୍କ ଉପରେ। ଆମ ମହିଳା କର୍ମୀମାନେ ଜାଣିନାହାନ୍ତି ମାଡ଼ ଫାଡ଼ ହବ ବୋଲି, ସେ ଆମ ସାଙ୍ଗେ ପଳେଇଛନ୍ତି ଆଗକୁ। ମାନେ ମହିଳା ଥାଇକିରି ଏମାନେ ଏତେ ଜୋରେ ବାଡ଼େଇଛନ୍ତି, ମାନେ କି ଏଇଟା ହ୍ୟୁମାନ୍ ରାଇଟ୍ସରେ ଦେବା ଦରକାର। This is
sir, police କର୍ମୀଙ୍କ ତୁଳନାରେ ଆପଣମାନଙ୍କ କର୍ମୀ ବେଶୀ ଇଞ୍ଜର୍ଡ ହେଇଛନ୍ତି।
ଏକଦମ। ତାଙ୍କର କେତେ ଜଣ ହେଇଛନ୍ତି ଇଞ୍ଜୋର୍ଡ? କାହାର ହାତ ଭାଙ୍ଗିଛି, କାହାର ମୁଣ୍ଡରେ ଷ୍ଟିଚ୍ ପଡ଼ିଛି, କାହାର ଆଣ୍ଠୁ ଭାଙ୍ଗି ଯାଇଛି, କାହା ନାଲି ପିଠି ନାଲି ପଡ଼ିଯାଇଛି। ଦେଖାନ୍ତୁ ନା, ଆମେ ଦେଖେଇବୁ ଗଣିକି। ଆମର ତ 200 ଉପରେ ଲୋକ ଇଞ୍ଜୋର୍ଡ ହେଇଛନ୍ତି। ଯେତିକି ଖାଲି ଷ୍ଟିଚ୍ ପଡ଼ିଛି ଲୋକଙ୍କର, ସେତିକି ଗଣିଲେ ପରା ଏଇ ନୁଚିବେ। ଆଉ ଖାଲି ମିଛରେ ନିଜ ଡ୍ୟୁଟି ନ କରି ଆପଣ ରେପିଷ୍ଟିକି ଧରୁନାହାନ୍ତି। ସେ ଯେଉଁ ତଡ଼ା ଆମକୁ ବାଡ଼େଇଲେ, ଯେଉଁମାନେ ମଲେଷ୍ଟେସନ୍ କରୁଛନ୍ତି, 25ଟା molestation per day. Mister DG, if you are doing your duty, why is this happening? Use your bamboo on them, not on people who are asking you. ଖଣ୍ଡିଆ ଓଡ଼ିଆ କହୁନାହାନ୍ତି କି ସେ ଆସିକି? Maybe you will understand my language. ଏ ଯେଉଁ ଡାଉରି କେସ୍ରେ ଆମ ଝିଅମାନେ ମାଡ଼ ଖାଉଛନ୍ତି, 18ଟା ଖଣ୍ଡେ କେସ୍ ହେଉଛି ଦିନକୁ। What actions you have taken? ହଁ, ଛୋଟ ଛୁଆ ପ୍ରେଗନେଣ୍ଟ ହେଉଛନ୍ତି, କେତେ ଜଣ ଧରା ପଡ଼ିଲେଣି? ନଅଟା ଲେଖେ ରେପ୍ ହେଉଛି, ସେଥିରୁ କେମିତି ଆଠଟା ଖସି ପଳାଉଛନ୍ତି? What have you done? ଯେଉଁ 11ଟା ଖଣ୍ଡେ ସ୍ତ୍ରୀ ଲୋକ ଆମର ପଙ୍ଖାରେ ତାଙ୍କ ଶାଢ଼ୀଟା ରହୁଛି, ତାଙ୍କ ବଡି ଅଲଗା ନା କ'ଣ ସୁଇସାଇଡ୍? ମନକୁ ସୁଇସାଇଡ୍ କେମିତି ସୁଇସାଇଡ୍ ହେଉଛି? ତାଙ୍କର ପୋଷ୍ଟମର୍ଟମ ବି ହଉନି। କେମିତି ତମେ କାମ କରୁଛ ପୋଲିସ ହିସାବରେ? You are all involved in this kind of ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ଓଡ଼ିଆର ବାହାରିଛି, ୱର୍ଷ୍ଟ ନାରୀ ନିର୍ଯାତନା ଇଣ୍ଡିଆରେ ଆଜିକା ଡେଟ୍ରେ, ଟାଇମ୍ସ ଅଫ୍ ଇଣ୍ଡିଆ ଦେଖ, ପଢ଼ ନିଜେ। ସେ IPS ଅଫିସରଟି, please read Hindu, please read Hindustan Time, what all news is coming about Odisha. ଆଉ ଡିଜି, ଯଦି ଆପଣ ଡ୍ୟୁଟି କରିପାରୁନାହାନ୍ତି, ଆପଣ ଛାଡ଼ିଦେବା ଦରକାର। ଯଦି ଆପଣ ନାରୀମାନଙ୍କୁ ସୁରକ୍ଷା ଦେଉପାରୁନାହାନ୍ତି, ଛାଡ଼ିଦେବା ଦରକାର। ଆମକୁ ବାଡ଼େଇବା ଅପେକ୍ଷା ନିଜ ଡ୍ୟୁଟିଟା କରନ୍ତୁ।
ସାର୍, ମାନେ ନାରୀଙ୍କୁ ଅସମ୍ମାନ ହେଲା ବୋଲି କଂଗ୍ରେସ ଏମିତି ବିକ୍ଷୋଭ ପ୍ରଦର୍ଶନ କଲା ନା ସସ୍ପେଣ୍ଡ କରାଗଲା ବିଧାୟକମାନଙ୍କୁ ବିଧାନସଭାରେ ବୋଲି କଂଗ୍ରେସର ଏ ବିକ୍ଷୋଭ?
କଂଗ୍ରେସର ବିକ୍ଷୋଭ କେବଳ ଆମେ ହାତ ମିଶାଇବାକୁ ଆସିଛୁ, ଆମ ସାଙ୍ଗେ ମିଶି କମିଟିଟେ କରନ୍ତୁ, ଆମେ ମିଶିକି ଏ ରେପିଷ୍ଟକି ଧରିବା। ଏଇ ଯେଉଁ 3000 ଲେଖେ ରେପ୍ ହେଉଛି ବର୍ଷକୁ, ଆମେ ମିଶିକି କାମଟା କଲେ ଏଇଟା କମିବ। ଆମର ତ ଏତିକି ରିକ୍ୱେଷ୍ଟ। ସିଏ ନାରାଜ। 5 ବର୍ଷ ଝିଅକୁ ରେପ୍ କରି ତଣ୍ଟି କାଟି ଫୋପାଡ଼ି ଦେଲେ, ଏଇଟା କ'ଣ ନିର୍ଭୟା କେସ୍? ଏ ଛୋଟିଆ କେସ୍ଟା, ୟା ପାଇଁ କ'ଣ କମିଟି ହେବ? କୋରାପୁଟରେ ବାନ୍ଧିକି ରଖିଲେ ଝିଅକୁ, ଗ୍ୟାଙ୍ଗ ରେପ୍ କଲେ, 3-4 ଦିନ ଛାଡ଼ିଦେଲେ, ଫୋପାଡ଼ି ଦେଲେ ନେଇ ଜଙ୍ଗଲରେ। ଏଇଟା କ'ଣ ନିର୍ଭୟା କେସ୍? ଏଇଟା ଆଦିବାସୀ ଝିଅଟା କୋରାପୁଟରେ, ତାକୁ ରେପ୍ କରି ଫୋପାଡ଼ି ଦେଲେ, ତା ପାଇଁ କ'ଣ କମିଟି ହେବ? ଏଇଟା ଛୋଟକାଟିଆ ରେପ୍ କେସ୍ ଗୁଡ଼ାକ। 3000 ରେପ୍ କେସ୍ଟା କ'ଣ, ଏଇଟା କ'ଣ ବଡ଼ ନମ୍ବର? ବା ଡେଲି ରେପ୍ ହେଉଛି, ଏଇଟା ରେଗୁଲାର ଜିନିଷ। ଓଡ଼ିଶାରେ କ'ଣ ୟା ପାଇଁ ଗୋଟେ କମିଟି ହେବ? ଏଇଟା ବେକାର କଥା କହୁଛି କଂଗ୍ରେସ। ଏଇଆ ନା ଆଙ୍କର ଆପ୍ରୋଚ୍? କାହିଁକି ସିଧା କଥା ମାନୁନ? ତମ ଦ୍ୱାରା ହଉନି। ଆଉ ଯଦି ହବ, ତାହେଲେ ବିଜେଡି ବିଜେପିର ଅଧା ଲୋକ ବନ୍ଧା ହେଇକି ଯିବେ। ଯେଉଁମାନେ ରେପ୍ କରୁଛନ୍ତି, ସେଇ ଜୟ ଶ୍ରୀରାମ କରୁଛନ୍ତି। ଯେଉଁମାନେ ନାରୀଙ୍କୁ ନେଇ ପଠେଇ ଦେଉଛନ୍ତି, ଯେଉଁ ଆମର ଯେଉଁ 65ଟା ସୀତା ଏଠୁ ହରଣ ହେଉଛନ୍ତି, ସେଥିରେ ଏଇ ବିଜେଡ଼ି ବିଜେପି ବାଲା ବେଶୀ ଧନ୍ଦା କରୁଛନ୍ତି। ଏସବୁ ଧରା ପଡ଼ିବେ। ଏ ଯେତେକ କ୍ରିମିନାଲ, ଯେଉଁ 2,14,000 କ୍ରିମିନାଲ ରେକର୍ଡ ସବୁ ଅଛି, ଯଦି ସମସ୍ତେ ଧରା ହୁଅନ୍ତି 2 ଲକ୍ଷ ଲୋକ, ଆପଣଙ୍କର କୁଜି ନେତା ବିଜେଡ଼ିର ବିଜେପିର ସବୁ ଗାୟବ ହେଇଯିବେ। ସେଥିପାଇଁ ଘଣ୍ଟ ଘୋଡ଼ା ହେଉଛି।
ସାର୍, ଯେଉଁ ନାରୀଙ୍କର ସୁରକ୍ଷା କଥା ଉଠୁଛି ସାର୍, କଂଗ୍ରେସ ବିକ୍ଷୋଭ କଲା, ବିଜେଡି କାହିଁ ସାଥ ଦଉନି ସାର୍ ଏଥିରେ?
ଆରେ, ବିଜେଡ଼ି ଦେଲେ ସବୁ ଧରା ପଡ଼ିବେନି? ଏଠି ବା ରେପ୍ କଲେ ଗୋଟେ ଟିକେଟ, ମର୍ଡର କଲେ ପୁଅକୁ ଟିକେଟ, ବାପାକୁ ଟିକେଟ, ଖଣି ଚୋରି କଲେ ତିନିଟା ଟିକେଟ, ମାକୁ ଟିକେଟ, ପୁଅକୁ ଟିକେଟ, ଭାଇକି ଟିକେଟ। ଏଇ ପରା ବିଜେଡ଼ି ପାର୍ଟି ଏଇଟା। ଯଦି ଆମକୁ ସପୋର୍ଟ କରିବେ କି ନାଇଁ ନାଇଁ କମିଟି କର, ଧରା କିଏ ପଡ଼ିବ ଆଗ? ଏ ସବୁ ବିଜେଡ଼ିର ସବୁ ଧରା ପଡ଼ିବେ। ଏଇ ଯେଉଁ ନମ୍ବର ଆମେ କହୁଛୁ, ଯେତିକି ଡେଟା ଆମେ କହୁଛୁ, ଯେଉଁଟା ସବୁ ପେପରରେ ବାହାରୁଛି, ଏଇଟା ବିଜେଡ଼ିର ଡେଟା। 2024 ଯାଏଁକେ ଡେଟା ଆସିଛି, 25ର ଡେଟା ଆସିନି। 25ର ଯେଉଁ ଆକଳନ ହେଉଛି, ରେପ୍ ରେଟ୍ ବଢ଼ିଯାଇଛି 8%। ଯେତେବେଳେ 25ର ନମ୍ବର ଆସିବ, ଆପଣ ଦେଖିବେନି କି ଅବସ୍ଥା। କିନ୍ତୁ ଯେଉଁ 24 ବର୍ଷ ଯଦି ଆପଣ ହିସାବ କରିବେ, 70,000ରୁ ଅଧିକା ରେପ୍ ହେଇଛି ନବୀନ ଟାଇମ୍ରେ।
କିନ୍ତୁ ଆୱାର୍ଡ ବେଷ୍ଟ CM, 33,000 ମାଆଙ୍କର ମର୍ଡର ହେଇଛି, ଡାଇରେକ୍ଟ ମର୍ଡର। ତାପରେ ଯେଉଁ ସୁଇସାଇଡ୍ କରୁଛନ୍ତି 10ଟା ଦିନକୁ, ସିଏ 80,000 ଉପରେ ମା ସୁଇସାଇଡ୍ କରୁଛନ୍ତି। ମା ଶକ୍ତି ତ ଦେଲ, 80,000 ମା ସୁଇସାଇଡ୍ କାହିଁ କଲେ? ତ ଏଇଭଳିଆ ରେକର୍ଡ ଏଗୁଡ଼ା ନବୀନ ପଟ୍ଟନାୟକଙ୍କର। ତ ବିଜେଡ଼ି ବାଲା ଚୁପ୍ ବସିବେନି। ସେ ଯେଉଁ ଫାଇଲ୍ ଖୋଲା ହେବ, ଆଙ୍କ ନେତା ଭିତରକୁ ଯିବେ। ସେଥିପାଇଁ ନାଇଁ ନାଇଁ ନାଇଁ, କମିଟି ନହେଲେ ଭଲ, ଆମେ କାହିଁ ନିଜକୁ ଧରା ପକେଇବୁ? ସେଥିପାଇଁ ଏ ଚୁପ୍, ବ୍ୟାକଫୁଟ୍।
ସାର୍, ବିଜେଡି ଗୋଟେ ସ୍ୱତନ୍ତ୍ର ପଦକ୍ଷେପ କାଲି ନେଇଥିଲା, ଗଙ୍ଗା ଜଳ ସିଞ୍ଚନ କଲା ବିଧାନସଭା ଚାରିପଟେ ପବିତ୍ର କରିବା ପାଇଁ। ଆପଣ ତାକୁ କ'ଣ କହିବେ?
ଶୁଣ, ଚୋରି ନିଚେ ଆମର କ'ଣ କହିଲୁ, ଯେତେବେଳେ ବେଶୀ ପାପ ହେଇଯିବ ଯାଇ ଗଙ୍ଗାରେ ବୁଡ଼ନ୍ତିନି କି? ଇଏ ସେଇ ଏକ୍ଜାକ୍ଟଲି ସେଇ ପାପ ଏତେ ବଢ଼ିଯାଇଛି, ଏ ନିଜ ଉପରେ ଗଙ୍ଗା ଛଳ ଛାଡ଼ୁଛନ୍ତି। ଧରା ପଡ଼ିବ, ତମେ କୁଆଡ଼େ ଯାଇପାରିବନି। କଂଗ୍ରେସ ଅଛି।
ତାମାନେ ସାର୍, କଂଗ୍ରେସର ଯେଉଁ ବିକ୍ଷୋଭ ସାର୍, ନାରୀ ସୁରକ୍ଷା, ଯେବେ ନାରୀକୁ ସୁରକ୍ଷା ମିଳିଯିବ, ରେପ୍ କମିଯିବ, ମର୍ଡର କମିଯିବ, ସେତେବେଳେ କଂଗ୍ରେସ ପୁରା ଶାନ୍ତ ହେଇଯିବ।
ନାଇଁ ରେ, ଏ ତ ଗୋଟେ କାର୍ଡ। ତାପରେ ଆମେ ଖଣି କାର୍ଡ ଖୋଲିବୁ। ଯେତେବେଳେ ଖଣି ଚୋର ତକ ବନ୍ଧା ହେବେ, ଆମେ କହିବୁ ନାଇଁ ନାଇଁ, ଆମେ ଆମର ସରିଯିବ ଯେତେବେଳେ, ତାପରେ ଆମେ ବାଲି କାର୍ଡ ଖୋଲିବୁ। ଏ ବାଲି ଚୋରକୁ ବାନ୍ଧ, ନହେଲେ ଚାଲିବ ସଂଗ୍ରାମ। ତାପରେ ବାଲି କାର୍ଡ ସରିଲେ ଆମେ ଆରମ୍ଭ କରିବୁ ମନରେଗାରୁ ଯେଉଁ 27,000 କୋଟି ଟଙ୍କା ଖାଇଛ, ତା କାର୍ଡ ଖୋଲ। ଆରେ କାର୍ଡ କ'ଣ କମ୍ ଅଛି? ସରିବନି 5 ବର୍ଷରେ। ଆଉ ଏ ସବୁ ବନ୍ଧା ହେବେ, ଗୋଟେ ପରେ ଗୋଟେ କାର୍ଡ ଖୋଲା ହବ, ଗୋଟେ ପରେ ଗୋଟେ ଇସ୍ୟୁ କରାହବ, ଆଉ ତାକୁ ସଲ୍ଭ ବି କରାହବ।